ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଛାତ୍ର ଉତ୍ତେଜନା। +3 ଦ୍ୱିତୀୟ ବର୍ଷ ସମସ୍ତ ବିଭାଗର ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷାରେ ବ୍ୟାକ୍ ଲାଗିଥିବା ନେଇ ଉତ୍ତେଜନା ଲାଗି ରହିଛି। କଲେଜ ମୁଖ୍ୟ ଫାଟକ ତାଲା ପକାଇ ବିକ୍ଷୋଭ କରିଛନ୍ତି ଛାତ୍ରଛାତ୍ରୀମାନେ। କରୋନା ସମୟରେ ଦ୍ୱିତୀୟ ସେମିଷ୍ଟାର ପରୀକ୍ଷା ହୋଇନଥିବା ବେଳେ କିପରି ବ୍ୟାକ୍ ଲାଗିଲା, ତାହାକୁ କେନ୍ଦ୍ର କରି ଅଶାନ୍ତ ଦେଖାଦେଇଛି। ଗତକାଲି ଦ୍ୱିତୀୟ ସେମିଷ୍ଟାର ପରୀକ୍ଷାରେ ରେଜଲ୍ଟ ବାହାରିଥିବା ବେଳେ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ବ୍ୟାକ୍ ରହିଥିଲା, ତାକୁ ନେଇ ଉତ୍ତେଜନା ଦେଖାଦେଇଛି। ଛାତ୍ରଛାତ୍ରୀମାନଙ୍କ ଅଭିଯୋଗ, ଯାହାର ପ୍ରଥମ ସେମିଷ୍ଟାରରେ ବ୍ୟାକ୍ ଥିଲା, ତାଙ୍କର ଦ୍ୱିତୀୟ ସେମିଷ୍ଟାରରେ ବ୍ୟାକ୍ କରାଯାଇଛି। ତେବେ ଅଧ୍ୟକ୍ଷ କହିଛନ୍ତି, ସରକାର ନିୟମ ଅନୁସାରେ ସମସ୍ତ କାର୍ଯ୍ୟ କରାଯାଇଛି। ତେବେ ଛାତ୍ରଛାତ୍ରୀଙ୍କ ଅଶାନ୍ତି ଦେଖି ପଦକ୍ଷେପ ନିଆଯିବ।
ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ଆମ କଲେଜ ପିଲା ଖରା ତରାରେ କାହିଁକି ଏତେ ସମୟ ଠିଆ ହେଇକି ଷ୍ଟ୍ରାଇକ୍ ଆଉ ଏତେ ଇଏ କରୁଛନ୍ତି କେଉଁଥିପାଇଁ? ଯେଉଁମାନେ ଛୁଆ ଏକ୍ଜାମ୍ ଦେଇନାହାନ୍ତି ଏତେ ଦିନ ହେଲା, ସେମାନେ ପଢ଼ୁଛନ୍ତି, ଭଲ ଭଲ ଷ୍ଟୁଡେଣ୍ଟ ଆମ ଭଦ୍ରକ କଲେଜରେ ସବୁ। ତମେ ତାଙ୍କୁ ଚାନ୍ସ ଦେଇ ଦେଖୁନ। ତମେ ତ ଏକ୍ଜାମ୍ କଲନି, କାହିଁକି ସବୁ ପିଲାଙ୍କର ବ୍ୟାକ୍ ଲଗେଇବ? ଆମେ ପ୍ରିନ୍ସିପାଲ ପାଖକୁ ଯେତେବେଳେ ଏଇ ରିପୋର୍ଟଟା ନେଇକି ଯାଉଛୁ ଯେ ସାର୍ ଏଇଆ ହେଇଛି, ଆମେ ଆପ୍ଲିକେସନ୍ ସାର୍ଙ୍କୁ ଦେଲୁ, ଆମ କଥା କିଛି ସେ ରେସ୍ପଣ୍ଡ କରୁନାହାନ୍ତି କି ଶୁଣୁନାହାନ୍ତି। ଆମେ ସେଇଠୁ କ'ଣ କରିବୁ? ଯେଉଁଥିପାଇଁ ଆମେ ବାଧ୍ୟ ହେଲୁ ଷ୍ଟ୍ରାଇକ୍ କରିବା ପାଇଁ କି ନିଆଁ ଜାଳିବା ପାଇଁ।
ଯେଉଁମାନଙ୍କର ଫାର୍ଷ୍ଟ ସେମିଷ୍ଟାର ଗୋଟେ କି ଦୁଇଟା କି ତିନିଟା ଚାରିଟା ବ୍ୟାକ୍ ଲାଗିଛି, ସେମାନଙ୍କର ସେକେଣ୍ଡ ସେମିଷ୍ଟାର ପୁଣି ସେଇ ଅନୁସାରେ ବ୍ୟାକ୍ ଲାଗିଛି। କିନ୍ତୁ ସେକେଣ୍ଡ ସେମିଷ୍ଟାର ଆମର ଏକ୍ଜାମ୍ ମୂଳରୁ ହେଇନି। ଆମମାନଙ୍କର ଦାବି ଏଇଆ ଯେ ଆଇଦର ଏକ୍ଜାମ୍ କରନ୍ତୁ, ନହେଲେ ଆମର valuation first semester back clear କରିସାରିଲା ପରେ ଆମର ଭ୍ୟାଲୁଏସନ୍ କରନ୍ତୁ। ଭେଟ କଲେ ପ୍ରିନ୍ସିପାଲ ସାର୍ କହିଲେ ତୁମେ 5-10 ଜଣ ଆସ, ଆମେ କଥା ହବୁ। କିନ୍ତୁ ଆମେ କହୁଛୁ, ଆମେ କହିଲୁ 5-10 ଜଣ ସବୁ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଯାହା ଡିସିସନ୍ ନିଅନ୍ତୁ ଏଇଠୁ। ପ୍ରିନ୍ସିପାଲ କହିଲେ ଆମେ ଯାହା ଡିସିସନ୍ ଖୁସି କହିକି ସେ ତୁମ ଆଉ ଯାଇଛନ୍ତି, ଆଉ କେହି ଆସୁ।
ଭଦ୍ରକ ସିଟିରୁ ଶିବଶଙ୍କର ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି।